ଏଥର ବିନା ଭକ୍ତରେ ହେବ ଅଁଳା ନବମୀ ଓ ଶ୍ରୀ ରାଧାପାଦ ଦର୍ଶନ। ପ୍ରତିବର୍ଷ ଏହି ଦିନରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ ଏଥର କରୋନା କଟକଣାକୁ ନେଇ କେବଳ ସେବାୟତଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ବାରଣ କରୁଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ଏନେଇ ସାକ୍ଷୀଗୋପାଳ ମନ୍ଦିର କାର୍ଯ୍ୟାଳୟ ନିକଟରେ ଥିବା ପାନ୍ଥଶାଳାଠାରେ ପୁରୀ ଜିଲ୍ଲାପାଳ ଶ୍ରୀ ବଳବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅଁଳା ନବମୀ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପଜିଲ୍ଲାପାଳ ଶ୍ରୀ ଭବତରଣ ସାହୁ, ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ଅଖିଳେଶ ସିଂ, ଅତିରିକ୍ତ ସହକାରୀ ଦେବୋତ୍ତର ଆୟୁକ୍ତ ଶ୍ରୀଦୀପ ମିଶ୍ର, ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସମେତ ସାକ୍ଷୀଗୋପାଳ ସେବାୟତ ସଂଘ ସଭାପତି ରାମଚନ୍ଦ୍ର ମହାପାତ୍ରଙ୍କ ସମେତ ଅନ୍ୟ ସେବାୟତମାନେ ଉପସ୍ଥିତ ରହି ଆସନ୍ତା 23 ତାରିଖରେ ହେବାକୁ ଥିବା ଅଁଳା ନବମୀ ଓ ରାଧାପାଦ ଦର୍ଶନକୁ ବିନା ଭକ୍ତରେ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରତିବର୍ଷ ଭଳି ପ୍ରଶାସନିକ ସ୍ତରରେ ଆଲୋକୀକରଣ, ପାନୀୟ ଜଳ ଏବଂ ବିଶୋଧୀକରଣ ସମସ୍ତ ବ୍ୟବସ୍ଥା କରାଯିବ।
ସମ୍ପର୍କରେ ଯେଉଁ ଆଜି ବୈଠକ ଡକାଯାଇଥିଲା, ଏଠି ଆଲୋଚନା କରାଯାଇଛି ଏବଂ ପୂର୍ବରୁ ଯାହା ହେଉଛି ରୀତିନୀତି ହେବା କଥା, ମନ୍ଦିରରେ ମାଆଙ୍କର ପୂଜା ଅର୍ଚ୍ଚନା ହେବା କଥା, ସେସବୁ ନିର୍ଦ୍ଧାରିତ ସମୟରେ ହେବ ପାଇଁ ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ହେଉଛି ଆଶା କରିବା ସେ ଠିକ୍ ସମୟରେ ହୋଇପାରିବ। ଏବଂ ଯେଉଁ ଆମର ଯେଉଁ ସମସ୍ୟା ଗୁଡ଼ିକ ଥିଲା, ସେ ସମ୍ପର୍କରେ ତ ଆଲୋଚନା ବି ହେଇଛି ଏବଂ ଯେଉଁ ଥିଲା କରୋନା ସହାୟତା ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ପାଉଣା ଯେଉଁ ସେବାୟତମାନଙ୍କର ରହିଛି ଅଁଳା ନବମୀ ଅବସରରେ, ଏକଥା ମଧ୍ୟ ପ୍ରଶାସନ ଆମକୁ ନିଷ୍ପତ୍ତି ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯଥା ପୂର୍ବରୁ ସେ କାମ ସବୁ ଛିଡ଼ିବ। ତେଣୁ ଆଶା କରୁଛି ଅଁଳା ନବମୀ ଆଜି ଏ ବର୍ଷ ଉତ୍ସାହ ନଥିଲେ ମଧ୍ୟ, ଆନନ୍ଦ ଦଉଣି ନଥିଲେ ମଧ୍ୟ, ଯେମିତି ରୀତିନୀତି ଠାକୁରଙ୍କର ହେବ, ପରମ୍ପରା ପ୍ରଚଳିତ ପରମ୍ପରା ମନ୍ଦିରରେ ପାଳନ କରାଯିବ। ସେଥିପାଇଁ ସମସ୍ତେ ତତ୍ପର ରହିବେ, ସମସ୍ତଙ୍କର ସହଯୋଗ କାମନା କରିବି। ଜୟ ଜଗନ୍ନାଥ।
ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ କଟକଣା ମଧ୍ୟରେ ମନ୍ଦିର ନିକଟରେ ସମସ୍ତ ଅଞ୍ଚଳକୁ କଡ଼ାକଡ଼ି ଭାବେ ବନ୍ଦ କରାଯିବା ପାଇଁ ମଧ୍ୟ ଆଲୋଚନା କରାଯାଇଛି। କେବଳ ସେବାୟତଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ବାରଣ କରାଯାଇଛି। କରୋନା ମହାମାରୀ ଯୋଗୁଁ ଜନସାଧାରଣ ଜୀବନ ରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ।
केंद्र सरकार और राज्य सरकार जो कोविड-19 अगेंस्ट जो ଯୁଦ୍ଧରେ जो କଟକଣା ରହୁଛି, ଆମର ଲକଡାଉନ୍ ହଉ କି କଣ୍ଟେନମେଣ୍ଟ ଏରିଆ ହଉ, ସେ ଗାଇଡ଼ଲାଇନ୍ ଅନୁସାରେ ଏବେ ବି ଆମର ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଭକ୍ତ ଲୋକଙ୍କ ପାଇଁ ଖୋଲା ହେଇନି। ସେଇ ଲାଇନ୍ରେ ଆମର ପୁରୀର ସବୁ ମନ୍ଦିର ଏବେ ବି ଭକ୍ତ ଲୋକଙ୍କ ପାଇଁ ବନ୍ଦ ଅଛି। ସେଇ ଲାଇନ୍ରେ ଆମର ଆଁଳା ନବମୀର ଯେଉଁ ପ୍ରୋଗ୍ରାମ୍ ଅଛି ସାକ୍ଷୀ ଗୋପାଳ ମନ୍ଦିରରେ, ସେଟା ଆଜି ଆମେ ପ୍ରିପାରେଟରୀ ମିଟିଂରେ ଏଇ ଯେଉଁ କ୍ରାଉଡ଼ର ଯେଉଁ ଇଭେଣ୍ଟ ହୁଏ, ସେ ଇଭେଣ୍ଟଟା ଏଇ ବରଷ ନୀତିକାନ୍ତି ହିସାବରେ ଚାଲିବ। କାହାକୁ ବି ଦର୍ଶନ ପାଇଁ ବାରଣ କରାଯାଇଛି ସମସ୍ତଙ୍କୁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭକ୍ତ ଲୋକଙ୍କୁ ସ୍ପେଶଲି, ଏଇ ନୀତିକାନ୍ତି ଭଲରେ ରହୁ ପ୍ରଭୁଙ୍କର, ବହୁତ ଶୀଘ୍ର ମନ୍ଦିର ଖୋଲୁ ଆମର ବିଶ୍ୱାସ और ତାପରେ ଭଲରେ ଆମେ ଦର୍ଶନ ପାଇପାରିବା, ବହୁତ ଶୀଘ୍ର ପାଇପାରିବା। ନିଶ୍ଚୟ ଦେଖନ୍ତୁ, ଯାହାର ବି ନୀତିକାନ୍ତିରେ ଯୋଗଦାନ ରହିଛି ସେ ଲୋକ और जो ବ୍ୟବସ୍ଥାରେ ଆମର ଆଡ଼ମିନିଷ୍ଟ୍ରେସନର ପାର୍ଟ ଅଛି, ବିଶେଷ କରି ଇଓ ହଉ କି ତାଙ୍କର ଯେଉଁ ନୀତିକାନ୍ତିରେ ଯେଉଁ ସହଯୋଗ କରନ୍ତି ସେମାନେ ଯେମିତି ସବୁବେଳେ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।